ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ପରମ ବ୍ରହ୍ମ, ହେ ନାରାୟଣ, ବାରେ ମୋ ପ୍ରଣତି ଘେନ, ହେ ଦେବ, ବାରେ ମୋ ପ୍ରଣତି ଘେନ। ହେ ପରମ ବ୍ରହ୍ମ, ହେ ନାରାୟଣ।
ବିଚଳିତ କାହିଁକି? ଆଜି ତୁମର ଅଭୀଷ୍ଟ ସିଦ୍ଧି ପୂର୍ଣ୍ଣ ହେବ।
ମଙ୍ଗଳ ଆଳତି ମମ ତୁମ ପାଦ କରିଲି ଦେଶନ। ହେ କେଶବ, ମୋ ପ୍ରଣାମ ଗ୍ରହଣ କର। ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୋଇ ପ୍ରଭୁ, କିନ୍ତୁ କେଉଁଠାରେ ମୋର ମନୋନୀତ ପାତ୍ର ନିର୍ବାଚିତ କରିଛନ୍ତି କହିପାରିବେ କି?
ଅଭିପ୍ରାୟ ଶୁଣ ଯାଜ୍ଞସେନୀ, ତୁମ୍ଭର ଯେ ପିତା ରାଧା ଲାଖର ଆୟୋଜନ କରିଛନ୍ତି, ସେ ଲାଖ ଯେ ବିନ୍ଧିବ ବ୍ରାହ୍ମଣ ଠାରୁ ଚଣ୍ଡାଳ ହେଲେ ମଧ୍ୟ ଅବଶ୍ୟ ସେ ତୁମର ପତିପଦା ଯୋଗ୍ୟ।
ହେ କେଶବ, ମୋ ମନରେ ଗୋଟିଏ କଥା ଉଙ୍କି ମାରେ, ସେ ଯଦି ଲାକ୍ଷ ପିନ୍ଧିବାକୁ ସମକକ୍ଷ ନ ହେବେ ତେବେ କଣ ମୋ ଆର ଜୀବନ ଅବିବାହିତ ହେଇ ରହିବି?
ନା ନା, ସେ ଲାଖର ସର ସନ୍ଧାନ କରିବାକୁ ଜନ୍ମ କେବଳ ମଧ୍ୟବ ପାଣ୍ଡବ ଅର୍ଜୁନ। ହାଅ ଦେବୀ, ମୁଁ ପୁଣି ସେଇ ସ୍ୱୟଂବର ସଭାରେ ଉପସ୍ଥିତ ଥିବି।
ହେ କେଶବ, ତୁମେ ତ ଅନ୍ତର୍ଯାମୀ ନାରାୟଣ, ତୁମକୁ ବା କୋଉ କଥା ଅଛପା ଅଛି ଯେ ଆଉ ମୁଁ ବା ଅଧିକା କଣ କହିବି? କିନ୍ତୁ ପ୍ରଭୁ, ଯିବା ପୂର୍ବରୁ ମୋର ପ୍ରଣାମ ଗ୍ରହଣ କରି ମୁଁ ଆପଣଙ୍କୁ କିଛି ପଥ ବଳାଇ ଦେଇ ଆସିବି। ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲ ସଖା।
ଆଚ୍ଛା, ତାହେଲେ ପିତା ମୋର ସ୍ୱୟଂବର ଆୟୋଜନ କରିଛନ୍ତି। ଯାଏ, କ୍ଷଣେ ମାତ୍ର ନ କରି ବିଳମ୍ବ, କିପରି ସେ ସ୍ୱୟଂବର ସେବା ମନ ଭରି ଉପଭୋଗ କରେ। ହଁ ହଁ, କ୍ଷଣେ ମାତ୍ର ମୁଁ ନ କରେ ବିଳମ୍ବ।